ଏଭଳିଆ ମା ମରିଯିବା 100 ଗୁଣରେ ଭଲ। ଏବଂ ସନ୍ଧାନ ପାଇଲା। ପାର୍ଥକୁ କିଏ କହିଲା? କିଏ?
କଥାଟା କଣ ଜାଣିପାରୁନ ନା ନ ଜାଣିବାରେ ଅଭିନୟ କରୁଛ ମ? ଏ ଘରେ ଆଉ କିଏ ଅଛି ଯେ ତମ ବାପାଙ୍କ ଖବର ଯାଇ କହିବ? ତମ ବୋଉ ହିଁ ପାର୍ଥକୁ ଫୋନ କରି ସବୁ କଥା କହିଛନ୍ତି। ନାଇଁ ପାର୍ଥ, ନାଇଁ, ନାଇଁ, ମୁଁ ପାର୍ଥକୁ କିଛି କହିନି।
ଏ ବୋଉ, ତୁ ଯଦି ପାର୍ଥକୁ କହିନୁ, ତାହେଲେ ପାର୍ଥ କେମିତି ଜାଣିଲା ବାପା ବଞ୍ଚିଛନ୍ତି? କହ ବୋଉ।
ଆରେ ଦାଦା।
ସତ କହ, ଆବେ କହ।
ଆରେ ମତେ ବିଶ୍ୱାସ କରନି, ମୁଁ ପାର୍ଥକୁ କିଛି କହିନି। ତମେ କହିଲା ଉପରେ ଘରେ ଯାଇ ପବନ କହିଲା ନା? ବେଦାନ୍ତ, ତମ ବୋଉ ଭଲରେ ମାନିବେନି। ତମ ବୋଉଙ୍କୁ ହେଭି ପନିଶମେଣ୍ଟ ଦରକାର, ଯେମିତି ସତ କଥା ଗୁଡାକ ପାଟିରୁ ଆପେ ଆପେ ବାହାରି ପଡିବ।
ଏ ବୋଉ, ମୋ ମୁଣ୍ଡରେ ଆଉ ନିଆଁ ଲଗାନା କହୁଛି। ସତ କହ, ପାର୍ଥ କେମିତି ଜାଣିଲା? କହ।
ପାର୍ଥକୁ କିଛି କହିନି ରେ।
କହ, ପାର୍ଥ କେମିତି କହ।
ପାର୍ଥକୁ କିଛି କହିନି, ମତେ ବିଶ୍ୱାସ କର।
ଆବେ କହ।
ପାର୍ଥକୁ କିଛି
ମରିଯାଉ। ଯୋଉ ମା ପୁଅ ପାଇଁ ଗାତ ଖୋଳେ, ସେଭଳିଆ ମା ମରିଯିବା 100 ଗୁଣରେ ଭଲ। ଏବଂ ଏ ବେଦାନ୍ତ ହଉଛି ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ସର୍ବସର୍ବ ପାଲଟୁଯାଏ। ମୋର ଯଦି କିଛି ବି ହୁଏ, ତମେ ଦିଟା କାଲି ସକାଳର ସୂର୍ଯ୍ୟୋଦୟ ଦେଖିପାରିବନି। ଆଉ ପାର୍ଥ ଯଦି ମୋ ବିରୁଦ୍ଧରେ କିଛି ବି କରେ, ତମ ଦିଟାକୁ।